ସୁମନ୍ତ ସ୍ୱାଇଁ ଆଇନଜୀବୀ, ମୋର କ୍ଲାଏଣ୍ଟ ସୁପ୍ରିୟା ସ୍ୱାଇଁ। ଯେ ଆଜ୍ଞା ଦେଖନ୍ତୁ, ମୋ ବସ୍ର କଣ୍ଡକ୍ଟର ସୁପ୍ରିୟା ଯେତେବେଳେ ମୋ ବସ୍ରେ ମୋ ବସ୍ର ଷ୍ଟାଫ୍ ମାନେ ଚଢ଼ିକିରି ତାକୁ କିସ୍ ମାରୁଛନ୍ତି, ତ ଏଇଟା ଗୋଟେ ଅପରାଧ। ତ ସେଠି ଥାନାର ଯିଏ IIC ମହାଶୟ, ବର୍ତ୍ତମାନ ମୋର କ୍ଲାଏଣ୍ଟ ଯେତେବେଳେ ଏତଲା ଦେବା ପାଇଁ ଗଲା, ତ ଆଜ୍ଞା ସେ ମନ ଖୁସିରେ ଏତଲା ଟିକେ ଦାୟର କଲେ।
ଭାଇ, ମୁଣ୍ଡ ପଶୁଛି।
ତ ଗୋଟିଏ ପରେ ଦୁଇଟା ପରେ ତିନିଟା ପରେ ଚାରିଟା ଏତଲା ବି ଆଜ୍ଞା ହେଲା। ମୋର କ୍ଲାଏଣ୍ଟ ସୁପ୍ରିୟାକୁ ଯେତେବେଳେ ଚାରିଥର ଆକ୍ରମଣ ହେଇଛି, ସେ ଚାରିଥର ଏତଲା ଦେବାକୁ ଗଲା, ଚାରିଥର ଏତଲା ଦିଆଗଲା।
ମୁଣ୍ଡ ପଶୁଛି ଆଉ।
ତାପରେ ଆଜ୍ଞା 50,000 ଟଙ୍କା ଦେଲେ ଦୋଷୀକୁ IIC ଧରି ଦଣ୍ଡ ଦେବେ, ନଚେତ ଗୋଟେ ରାତି ତାଙ୍କ ପାଖରେ ଶୋଇକିରି ମନୋରଞ୍ଜନ କଲେ, ଆଇଆଇସିଙ୍କ ମନ ଖୁସି କଲେ, ତ ବର୍ତ୍ତମାନ ସିଏ ଦୋଷୀଙ୍କୁ ଧରିକିରି ଜେଲ୍ ହାଜତକୁ ପଠେଇବେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ, କାହିଁକି ନା ବର୍ତ୍ତମାନ ପରିସ୍ଥିତିରେ ଆଇନର ବ୍ୟବସ୍ଥା ଯେଉଁ ପ୍ରକାର ଥାନାରୁ ସୃଷ୍ଟି ହେଇକିରି ଯେଉଁ କୋର୍ଟ ପର୍ଯ୍ୟନ୍ତ ଯାଉଛି, ତ ବର୍ତ୍ତମାନ IIC ଯେଉଁ ବ୍ୟବହାର କରିଛନ୍ତି ମୋର କ୍ଲାଏଣ୍ଟକୁ ସୁପ୍ରିୟାକୁ, ତ ବର୍ତ୍ତମାନ ଏହା ବିରୁଦ୍ଧରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛୁ। ଯଦି ମୁଖ୍ୟମନ୍ତ୍ରୀ ଏଇ ବାବଦରେ ନ୍ୟାୟ ନଦେଲେ, IIC ଜଣକ ଯଦି ବର୍ତ୍ତମାନ ଯେଉଁମାନେ କ'ଣ ଆକ୍ୟୁଜ୍ ସେମାନଙ୍କୁ ନ ଧରନ୍ତି, ଦଣ୍ଡ ନ ଦିଅନ୍ତି, ଆଉ ମୋର କ୍ଲାଏଣ୍ଟକୁ ନ୍ୟାୟ ନ ମିଳେ, ଆମେ ହାଇକୋର୍ଟର ଦ୍ୱାରସ୍ଥ ନିଶ୍ଚିନ୍ତ ହବୁ।
ମୋର ସରି ତମ ଘର ଆଗରେ ଆଉ ହାତରେ 300 ଛାଡ଼ିବ।
ନମସ୍କାର, ମୁଁ ସୁପ୍ରିୟା ସାହୁ। ମୋ ବସରେ କାର୍ଯ୍ୟରତ ଥିଲି, 5 ବର୍ଷ ହେଲାଣି କାର୍ଯ୍ୟରତ କରୁଥିଲି। ଆଜକୁ ମାସେ ତଳକୁ ମୁଁ ଗୋଟେ ଇନଫୋସିଟି ଥାନାରେ ଏଫଆଇଆର୍ ଆଣିଥିଲି। ମୁଁ 3ଟା ଏଫଆଇଆର୍ ଦେଲା ପରେ ଆଇଆଇସି ସାର୍ ଖାଲି କେସ୍ ପରେ କେସ୍ କରିଚାଲିଛନ୍ତି, ମୋତେ କିଛି ନ୍ୟାୟ ଦେଉନାହାନ୍ତି। ମୁଁ ଯେତେବେଳେ ନ୍ୟାୟ ମାଗିବାକୁ ଗଲି, ଆଇଆଇସି ଇନଫୋସିଟିର ଆଇଆଇସି ମୋତେ କହୁଛନ୍ତି ତମେ 50,000 ଟଙ୍କା ଦିଅ, ନହେଲେ ଗୋଟେ ରାତି ଆମ ପାଖରେ ଶୁଅ, ତାପରେ ମୁଁ ଯାହାଫଳରେ ଲୋକଙ୍କୁ ଆରେଷ୍ଟ କରିବି।
କିଏ କହୁଛି?
ଇନଫୋସିଟି ଆଇଆଇସି କହୁଛନ୍ତି ଆମ ପାଖରେ ଗୋଟେ ରାତି ଶୁଅ, ନହେଲେ ତ 50,000 ଟଙ୍କା ଦିଅ, ମୁଁ ଲୋକଙ୍କୁ ଆରେଷ୍ଟ କରିବି।
କ'ଣ କହୁଛନ୍ତି? ଏଇଟା ମିଛ କଥା ହେଇଥିବ।
ମିଛ କଥା ନାହିଁ ଆପଣ, ମୁଁ ଯାଇଥିଲି ଇନଫୋସିଟି ଥାନାକୁ।
ଆପଣଙ୍କ କିଛି ପ୍ରୁଫ୍ ଅଛି ଆଇସି କଥା କହିବାର?
ଆଇଆଇସି ପାଖରେ ହଁ ପ୍ରୁଫ୍ ଅଛି। ମୋତେ ଆଇଆଇସି ବି ଗୋଟେ ଥର ଏମିତି ମୁଁ ରୁମ୍ରେ ଥିଲି, ମୋତେ ଲୋକେସନ୍ ଟ୍ରାକ୍ କରି ମୋ ରୁମ୍ରୁ ଯାଇକିରି ଉଠେଇକି ନେଇକି ଆସିଥିଲେ।
କ'ଣ କହିଲେ?
PCR ନେଇକିରି ମୋତେ କହିଲେ କ'ଣ ହେଇଛି କ'ଣ ନାହିଁ, ତୁମ କଥା ବୁଝାବ। ମୋତେ ଇନଫୋସିଟି ଥାନା ନୁହେଁ, ଆମର ଏସିପି ଅଫିସରେ ରଖିଲେ। ଏସିପି ସାର୍ ମଧ୍ୟ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ। ସେମିତି ମୋତେ କଥାବାର୍ତ୍ତା କଲେ, ଏମିତି ମିସିଓ ଟାଇପ୍ର ମୋ ସହିତ କଥାବାର୍ତ୍ତା ହେଲେ।
ଏସିପି ସାର୍ କ'ଣ କହିଲେ?
ଏସିପି ସାର୍ କହୁଛନ୍ତି ଏଇଟା ଯାହା ହେଇଛି ଗୋଟେ ମ୍ୟୁଚୁଆଲରେ ମାନେ ଇଏ ହେବ, ମ୍ୟୁଚୁଆଲରେ ବୁଝାମଣା ହେବ।
ମାନେ ଆଇସି ତମ ପାଖରେ ଶୋଇବେ, ଏସିପି ସାର୍ ମ୍ୟୁଚୁଆଲ କରିବେ?
ହଁ, କହୁଛନ୍ତି କି ଆମେ ଆଇଆଇସି ସାର୍ କହୁଛନ୍ତି ମୋତେ 50,000 ଟଙ୍କା ଦିଅ, ନହେଲେ ମୋ ପାଖରେ ଶୁଅ। ଆଉ ଏସିପି ସାର୍ କହୁଛନ୍ତି ଏଇଟା ତଦନ୍ତ ଚାଲିଛି, ନହେଲେ ଏଇଟା ମ୍ୟୁଚୁଆଲ ହେବ, ବସିକିରି ଗୋଟେ ଆପୋଷ ବୁଝାମଣା ହେବ, ତାପରେ ମ୍ୟୁଚୁଆଲ ହେବ।
ମାନେ ଏକଥା କହିବାର କାରଣ କ'ଣ?
ସିଏ ତାଙ୍କର ମୋଟା ମୋଟା ଉଦ୍ଦେଶ୍ୟ, ସିଏ ଆମର ଯେଉଁ ରୁଟ୍ର, ମୁଁ ଯେଉଁ ରୁଟ୍ ନାଁରେ ଯାହା ନାଁରେ ଆଲିଗେସନ୍ ଆଣିଥିଲି, ସିଏ ତାଙ୍କଠାରୁ ଯାହାଫଳରେ ପଇସା ଖାଇଛନ୍ତି। ଆଉ ସିଏ ମଧ୍ୟ ତାଙ୍କୁ ଫୋକସ୍ କରୁଛନ୍ତି, ଯେହେତୁ ଆମେ ତାଙ୍କୁ ଦାବି ରଖିଥିଲୁ, ସିଏ ଆମ ପାଖରେ ଶୋଉ କି ଆମେ ତାକୁ ଡ୍ୟୁଟି ଦେବୁ କି ଯାହା କରିବୁ, ତ ତମେ ତାକୁ ସେଇ ଦାବି ଯଦି ରଖିବ, ସିଏ ହୁଏତ କେସ୍ରୁ ଓହରିଯିବ।
ତ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ଯିବି। ଯଦି ମୁଖ୍ୟମନ୍ତ୍ରୀ ମୋତେ ନ୍ୟାୟ ନ ଦେବେ, ମୁଁ ସେଇଠି ମୋ ଜୀବନ ଆହୁତି ଦେଇଦେବି।
କାନ୍ତ ଦାସ। ମୁଁ ମୋ ବସ୍ରେ କ୍ୟାପ୍ଟେନ୍ ଭାବେ ଜଏନ୍ କରିଛି। ମୋର ବର୍ଷେ ହେଇଗଲାଣି, ମୁଁ କ୍ୟାପ୍ଟେନ୍ ଭାବେ ଜଏନ୍ କରିଛି, ବର୍ଷେ ହେଇଗଲାଣି। କମ୍ପ୍ଲେନ୍ ହେଇଛି କ'ଣ ପାଇଁ ବିନା ରିଜିନ୍ରେ ମୋତେ ଡ୍ୟୁଟିରୁ ବନ୍ଦ କରିଦେଇଥିଲେ ଆମର ସୁପରଭାଇଜର ଦିଲୀପ ସ୍ୱାଇଁ, PK Mohanty, Rajesh Baral, Sudhakar Behera, Babul. ଏମାନେ ମିସବିହେଭ୍ କରି ଜାତିର ଆକ୍ଷେପ ନେଇକି ବହୁତ ଇଙ୍ଗିତ କରି ଖରାପ କଥା କହିଥିଲେ। ମୁଁ ଆର ଥାନାର ଦ୍ୱାରସ୍ଥ ହେଇଥିଲି, ଇନଫୋସିଟି ଥାନା ଦ୍ୱାରସ୍ଥ ହେଇଥିଲି। ଇନଫୋସିଟି ଥାନାରେ ମୁଁ ଆଜିକି ଦେଢ଼ ମାସ ପରେ ହେଲା ହିଁ ମୁଁ କେସ୍ କଲିଣି। ACP sir ବି ମୋତେ ଡାକିକିରି ମୋର ଷ୍ଟେଟମେଣ୍ଟ ବି ନେଇସାରିଛନ୍ତି, ଆଜିକି ହେଲାଣି 15-20 ଦିନ ହେଲାଣି, କିନ୍ତୁ ଆସାମୀମାନଙ୍କୁ ଆରେଷ୍ଟ କରୁନାହାନ୍ତି। ଆସାମୀମାନଙ୍କୁ ଆରେଷ୍ଟ କରୁ ନର୍ମଦା କହୁଛନ୍ତି ଯେ ତମେ ଯେତେ ଯାହା କଲେ ବି ଆମକୁ ଆରେଷ୍ଟ କରିବେନି ଥାନାବାଲା। ଥାନାବାଲା ଆମର ଇନଫୋସିଟି ଥାନାକୁ ସେ କିଣି ଦେଇଛନ୍ତି, କେତେ ପଇସା ଦେଇକିରି କିଣିଛନ୍ତି ସେ କଥା ଆମେ ଜାଣିପାରୁନୁ। କିନ୍ତୁ ଥାନାର ଦ୍ୱାରସ୍ଥ ହେଲା ପରେ ବି ACP IIC ଆମ କଥା କିଛି ବୁଝୁନାହାନ୍ତି। ଆସିକି 2 ମାସ ହେଲାଣି କେସ୍, କ'ଣ ପାଇଁ ବୁଝୁନାହାନ୍ତି? ଆମେ ତାର ନ୍ୟାୟ ଚାହୁଁଛୁ। ବର୍ତ୍ତମାନ ଯଦି ଆମର ନ୍ୟାୟ ନ ମିଳିବ, ମୁଖ୍ୟମନ୍ତ୍ରୀ ଘର ପାଖକୁ ଯାଇ ଆମେ ଆତ୍ମାହୁତି ଦେବୁ।